ପାନି ପିଲା ଗଜି ଟୁକେଲ ଗଜି କେଇଛି।
କୁଥି କୁଥି ଗାଉଛେ ସବୁ ପୁରା।
କାଁ ବୋଲିଛେ? ଯେତେବେଳେ ବସୁଦେବ ପାଦ ଧରିଛେ, କଂସ ବୋଲିଛେ, ଯଦି ନାରୀ ନା ହେଇଥିତା, ଆରେ ନୋହିଥିଲେ ନାରୀ ଜୀବନେ ସଂହାରି। ନୋହିଥିଲେ ନାରୀ ଜୀବନେ ସଂହାରି। କରି ଦିଅନ୍ତି ସଞ୍ଜୀବନୀ ପୁରୀ। କରି ଦିଅନ୍ତି ସଞ୍ଜୀବନୀ ପୁରୀ। ଅନ୍ଧ ପାଷାଣ୍ଡି ହସ୍ତ ଚକ୍ରଧର ରଖିଛି ତଳେ। ମାୟା ବେଶ କରି ଆସିଅଛି ନାରୀ, ଏହାକୁ କରିବି। ଯେତେବେଳେ ଚନ୍ଦ୍ରହାସ ଖଡ଼ଗ ନେଇକିରି, ଦର୍ଶକ ବନ୍ଧୁ, ନାରୀକେ ମାରବାର ଲାଗି ଦେବକୀକେ, ଆଜି ପ୍ରଜାବତ୍ସଳ ସତ୍ୟବାନ ରାଜା ଆଜି କଂସକେ କହୁଛେ, ହେ ରାଜା, ହେ ରାଜନ, ନାରୀ ହତ୍ୟା ମହାପାପ। ଆଜ୍ଞା, ପାପ ହଉଛେ ତିନି ପ୍ରକାର। କୀର୍ତ୍ତନଟା ହଉଛେ ସମାଜକେ ଶିକ୍ଷା ଦେବାର ଗୋଟେ ମାଧ୍ୟମ। ଆମର ପ୍ରଧାନ ପରିବାର ଆଜି କୀର୍ତ୍ତନଟା କରିଛନ୍, କିନ୍ତୁ ଚାରିଟା ସମ୍ବଲପୁରୀ ଗାଇକିରି କେଡ଼େ କେତେ କେଡ଼େ କେତେ ଗାଇକିରି ପଳାଲେ କିଛି ଲାଭ ନାହିଁ, କିଛି ଶିକ୍ଷା ମିଳିବାକୁ ପଡବା। କବି ଲେଖିଲେ ଆଜ୍ଞା, ପାପ କେତେ ପ୍ରକାର, କେନ୍ ପାପ କଲେ ଆମକୁ କାଳ ଭୋଗବା ଲାଗି ପଡବା। ପାପ ହଉଛେ ଆଜ୍ଞା ତିନି ପ୍ରକାର: କାୟିକ, ମାନସିକ, ବାଚିକ। ଆମେ ଯଦି କାୟାରେ ଜଣକେ ପିଟଲା କି ମାରଲା, ପାପ। ମନରେ ଜଣଙ୍କର ଖରାପ ଚିନ୍ତା ଭାବରେ ଭାବଲା, ପାପ। ବାଚିକ, ଜଣକେ ତୁଣ୍ଡରେ ଅସଭ୍ୟ ବ୍ୟବହାର କଲା, ସେଟା ମଧ୍ୟ ଗୋଟିଏ ପାପ। ଆର୍ ପାପ କେମିତି ଲାଗ୍ସି? ଆରେ ପରର ଧନକୁ ମନ ବଳାଇଲେ ଲାଗଇ ବହୁତ ପାପ। ପରର
ଧନକୁ ମନ ବଳାଇଲେ ଲାଗଇ ବହୁତ।
ଆଜି ଆମର ଗଣତି ଆଜ୍ଞା କୋଟିଏ ଟଙ୍କାର ମାଲିକ, ଆପଣଙ୍କର ଧନକେ ଦେଖିକି ମୋର ଯଦି ଈର୍ଷା ହେଲା, ମହାପାପ। ଏ ପରର ଧନକୁ ଆଶା ବଢ଼ାଇଲେ ଲାଗଇ ବହୁତ ପାପ। ହେଲେ ଏଇ କଳି ଯୁଗରେ ଏଇ କଥା ମାନଙ୍କୁ ବୁଝବାର ଲାଗି ଲୋକ ଧୈର୍ଯ୍ୟ ନାହିଁ। ଆମେ କି ଜାନ ପତ୍ରେ ବୁଆର କଥା ପୁଅ ନା ମାନବାର, ମାର କଥା ଝି ନା ମାନବାର। ଇ ଦୁନିଆ ଇହାଦେ ଏନ୍ତା ହେ। ଆର୍ କେମିତି ପାପ ଲାଗୁଛେ? ଏ ଦେଖି ପର ନାରୀ, ଦେଖି ପର ନାରୀ, ପରର ଦାରାକେ ପରର ନାରୀକେ ଦେଖିକିରି ଯଦି ରେ ମଣିଷ କାମ ବାଣରେ ଦଗ୍ଧ ହେଲୁ, କନ୍ଦର୍ପ ବାଣରେ ଯଦି ଦଗ୍ଧ ହେଲୁ, ତାହେଲେ କାଣା ହେବା? ଆରେ ଯମ ଭାଙ୍ଗେ ତାର କର୍ମରେ। ମିଥୁନ ଭାଇ, ତୋର କୀର୍ତ୍ତନ କେନ୍ ଗତିକେ ଯାଉଛେ, ଏଇଟା କୀର୍ତ୍ତନ ଦେ। ଆର୍ କେତେ ମିନିଟ ବିଷୟ ଯାଉଛେ, କୃଷ୍ଣ ଜନ୍ମ ପାଲା ଟିକେ ଦେ। ତାପରେ କାଣା ଅଛି ବାବୁରେ? ହେ ରାଜା କଂସ, ଆଜି ତୁମେ ଗୋଟେ ସ୍ତ୍ରୀକେ ହତ୍ୟା କରବା ଲାଗି ଯାଉଛ। କାଁ ବୋଲେଛେ? ଆରେ ସ୍ତ୍ରୀ ଗୋ ହତ୍ୟା କଲେ ଲାଗେ ବହୁ ପାପ, ସ୍ତ୍ରୀ ହତ୍ୟା ତାଠୁ ବଳି।
ଆହା, ସ୍ତ୍ରୀ ହତ୍ୟା ତାଠୁ ବଳି, ଆହା, ସ୍ତ୍ରୀ ହତ୍ୟା ତାଠୁ ବଳି।
ବାବୁରେ, ଗୋ ହତ୍ୟା କଲେ ବଢ଼େ ପାପ, କିନ୍ତୁ ସ୍ତ୍ରୀ ହତ୍ୟା ଆଜ୍ଞା ସେ ପାପରୁ ବଳି କରି। ଆର୍ ପାପ କେମିତି ଲାଗ୍ସି? ଏ ପାପ ଯେ ଲାଗଇ ପାପ ଏଇ ବିଧବା ନାରୀ କେତେବେଳେ ନିଜର ପତି ନାନ ବିଧବା ନାରୀକେ କାଁ କରୁଛେ? ଆରେ ସଙ୍ଗେ ଧରି କଲେ। ଆମର ବାବୁ ଦାଦା ସିନିୟର ବାୟକ, ଆମର ଅଜା ନାତି ଇଟାର ଗୁରୁ ତୁଲ୍ୟ। ତେଣୁକରି ତ ସେ ପାଲିକା ବାଲା ଗୁରୁ କହୁଛେ, ଠିକ ହେ। ସିନିୟର ବାୟକ ତାର ଏକ୍ସପିରିଏନ୍ସ ବହୁତ ଭଲ, କିନ୍ତୁ ଜଣଙ୍କର ରୂପ ବାନିବାର କିଛି ଜରୁରତ ନାହିଁ। କିଏ ଭିଜିଲା ମୂଷା ବାଗି ଦିଶଲା, କିଏ ପାନ୍ଥର, ଇଟା କହିବାର କାରଣ ଅଛି ଆଜ୍ଞା? ଆମର ରୂପ ତ ଭଗବାନ ଦେଇଛେ ନା, ଆମେ କାହିଁକି କାହାକେ ବାନିମା? ଏଟା ଗୋଟେ ସାନ ପ୍ରତି କିନି ବଡ଼ର ଗୋଟେ କର୍ତ୍ତବ୍ୟ ଗୋଟେ ଭୁଲ ହଉଛେ। ଆରେ ଭାଇ କେ ସମ୍ମାନ ଦେବୁ, ସମ୍ମାନ ପାଇବୁ। କାହିଁକି ଖରାପ ସମ୍ମାନ ଦେବୁ ଭାଇ? ହେଥିର୍ ଲାଗି ନାଇଁ କେଁ ବାବୁରେ, ହେଟା ହଉଛି ଖରାପ ଜିନିଷ। ଭାଇ ସମ୍ମାନ ଖରାପ ନ କରୁ। ହୁଏତ କଳା ପ୍ରଦର୍ଶନରେ କାଟା ଉପର ହେବା, କାଟା ତଳ ହେବା। ତ ବାବୁ, ପାପ ମୁଇଁ କହିଲି, ଗୁହା ପାପ ଯୁଗାନ୍ତକ ସ୍ତ୍ରିୟା ପାପ ଚତୁର୍ଯୁଗ ଅର୍ପନ୍ତେ ଚ ବ୍ରହ୍ମ ପାପ ବ୍ରହ୍ମ ଶ୍ଲାଘନ ସିଦ୍ଧ୍ୟତି। ତାପରେ ବାବୁ, ଆଜି କଂସ ରାଜା ତାଙ୍କର କଥାକେ ମାନିକିରି ନେଇକିରି ବାବରେ ବନ୍ଦୀ ଘରେ ଥୋଇছে, ବୁଝିଲୁ କି ନି? ବିଷୟ ଜାଗାର ହେଲା। ତାପରେ କେନ୍ତା ଆସୁଛେ? ବୋଲେ ପ୍ରେମ ସେ। ଆମର ଭାଇ କେତେ ଅବାକାନ ତାରିଖ ଆମେ ଗାମା କେନ୍ତା ବୋଧେ ଆସବା ଗୋଟେ ଶୁଣୁଥା। ଓମ୍ ପରମ ତସ୍ମାୟ ନାରାୟଣ ଗୁରଭ୍ୟୋ ନମଃ। ଓମ୍ ପରମ ତସ୍ମାୟ ନାରାୟଣ ଗୁରଭ୍ୟୋ ନମଃ। ଓମ୍ ପରମ ତସ୍ମାୟ ନାରାୟଣ ଗୁରଭ୍ୟୋ ନମଃ। ଏ ବିଲେ ପିଲାମାନେ ଲା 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 ଲା। ଭକ୍ତ କହୁଛି, ହେ ପ୍ରଭୁ, ହାୟ ରେ ତୋର ପ୍ରେମ, ହାୟ ରେ ତୋର ପ୍ରେମ। ମତେ ଜି ଦେଉଛେ କି ମରି ଦଉଛେ ରେ କଳା କାହ୍ନୁ, ଏ ମୁଇଁ ଯେ ନାରେ ଗଲେ କାହ୍ନା।